ଚଳିତ ବର୍ଷ ରଥଯାତ୍ରା ଅନୁଭୂତିପୂର୍ଣ୍ଣ ରଥଯାତ୍ରା, ଅନୁଭୂତିମୟ ରଥଯାତ୍ରା। ରଥ ନିର୍ମାଣର ଯେଉଁ ଅନୁକୂଳ କାର୍ଯ୍ୟ ରଥ ଖଳାରେ ହୋଇନଥିଲା, ଆନନ୍ଦ ବଜାର ପରିସର ଭିତରେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିଲା। 12 ଦିନ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ରଥ ନିର୍ମାଣ ଯେଉଁ ଶେଷ କରାଯାଇଥାଏ ନେତ୍ର ଉତ୍ସବ, ତାର ଯଥେଷ୍ଟ ପୂର୍ବରୁ 4 ଦିନ 5 ଦିନ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଥିଲା। ତାପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ରଥ ଗଡ଼ିବ ନା ନାହିଁ, ରଥ ଗଡ଼ିବ ନା ନାହିଁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଏହାକୁ ନେଇକରି ମଧ୍ୟ 18 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ରାୟ ପ୍ରକାଶ କରିଥିଲେ, ରଥଯାତ୍ରା ହୋଇପାରିବ ନାହିଁ। ତାପରେ ଅନେକ ବିବାଦମାନ ପରିସ୍ଥିତି ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ 22 ତାରିଖ, ଜୁନ୍ 22 ତାରିଖ ଐତିହାସିକ ରାୟ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ରଥ ଗଡ଼ିଲା ବଡ଼ଦାଣ୍ଡରେ, ନବଦିନାତ୍ମକ ଯାତ୍ରା ହେଲା ଏବଂ ବାହୁଡ଼ା ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ସୁନାବେଶ ହେଲା ଏବଂ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବାହୁଡ଼ି ଗଲେ ମହାପ୍ରଭୁ। ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଏଇ ଯେଉଁ ତିନି ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ସୁରକ୍ଷିତ ଭାବେ ଜଗନ୍ନାଥ ବଲ୍ଲଭ ପରିସର ବ୍ୟାଖ୍ୟାନ କେନ୍ଦ୍ରରେ ରଖାଯିବ। କିଭଳି ଭାବେ ରଖାଯିବ ତାକୁ ନେଇ ଉଠିଛି ପ୍ରଶ୍ନ, କାରଣ ରଥ ଭଙ୍ଗା ଯାଇଥାଏ, କିନ୍ତୁ ରଥକୁ କିଭଳି ଭାବେ ସୁରକ୍ଷିତ ରଖାଯିବ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ରବି ଭୋଇ, ଗୋଟେ ବଡ଼ ପ୍ରଶ୍ନ ଏବେ, ରଥକୁ ଆପଣ ଭାଙ୍ଗିଥାନ୍ତି, ସୁଭଦ୍ରାଙ୍କ ରଥକୁ ଭାଙ୍ଗିଥାନ୍ତି, ତାପରେ ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ଏମିତି କ୍ରମାନ୍ୱୟରେ ଭାଙ୍ଗିଥାନ୍ତି। ଏବେ ସୁରକ୍ଷିତ କିଭଳି ଭାବେ ସୁରକ୍ଷିତ ରଖିକିରି ଭାଙ୍ଗିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା ସରିସାରିବା ପରେ ଆମେ ଭୋଇ ସେବକମାନେ ଆମେ ସବୁ ରଥ ଭଙ୍ଗା ଭାଙ୍ଗିଥାଉ। ସେ କାର୍ଯ୍ୟ ବି ଆମର ଏ ବର୍ଷ ଯେହେତୁ କି ମହାପ୍ରଭୁଙ୍କର ତିନି ରଥ ରହିବା ପାଇଁକା ଆଲୋଚନା ହେଇଥିବାରୁ ଆମେ ସୁରକ୍ଷିତର ସହ ଯେଉଁଟାକି ଉପର ଭାଗରୁ ଆମେ ପ୍ରଥମତଃ ଭାଙ୍ଗିଥାଉ, ଯେଉଁଟାକି ଓଲଟ ଶୁଆ ଅଁଳା ଆମେ ପ୍ରଥମେ ତଳକୁ ଓହ୍ଲେଇଥାଉ। ତାପରେ ଆମର ଉପର ଭାଗରୁ ଯେଉଁଟାକି କଳସ, ଖପୁରୀ ଏବଂ ଜଗତ ଆମର ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଏସବୁ ସୁରକ୍ଷିତ ଭାବରେ କାଢ଼ିବା ପାଇଁକା ଆମେ ସବୁ ଚେଷ୍ଟା କରିବୁ। ତାପରେ ଆମେ ସେମିତି ଉପର ଭାଗରୁ ଭାଙ୍ଗି ଭାଙ୍ଗିକା ଯେମିତି ଜଗତ ପୃଷ୍ଠ ଶ୍ରେଣୀ ବି ବାହାର କରିପାରିବୁ ସୁରକ୍ଷିତ ସହ, ଏବଂ ଜୋଖା, ଚଉଦନାକା, ଗୟଳ ଆଉ ଆମର ଚାରି ଦୁଆର ଯେଉଁ 12ଟା ଦୁଆର, ନାଟଗୋଡ଼ ଏସବୁ ଆଉ ଚକ ଅଖ ଏସବୁ ଗୁଜ ଏସବୁ ସୁରକ୍ଷିତ ସହ କାଢ଼ିବା ପାଇଁକା ଆମେ ସମସ୍ତେ
ଯେତେବେଳେ କଢ଼ାଯିବ, ଯେହେତୁ ଏଇଟା କଣ୍ଟା ବାଡ଼ିଆ ଯାଇଛି, ବଡ଼ ବଡ଼ କଣ୍ଟା ବାଡ଼ିଆ ଯାଇଛି, କାଢ଼ିଲା ବେଳକୁ ତ ଭାଙ୍ଗିଯିବାର ମଧ୍ୟ ଚାନ୍ସେସ୍ ରହିଛି, କାରଣ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ।
ହଁ, କାହିଁକି ନା ସାଲ ବିନ୍ଧ ହେଇକି ସବୁ କାଠ ଥାଏ, କିଛି ଅଂଶ ବି ସବୁ ଅଂଶ ବସ ଗୋଟା ସୁଦ୍ଧା ବାହାରି ପାରିବ ନାହିଁ, ବହୁତ ଅଂଶ ଭାଙ୍ଗିବ। ଆଉ ବହୁତ ଅଂଶ ଆମେ ଯତ୍ନବାନ ସହ, ଯେହେତୁ କି ଆମକୁ ନିର୍ଦ୍ଦେଶ ଅଛି, ଯତ୍ନବାନ ସହ ଆମେ କାଢ଼ିବା ପାଇଁକା ଆମେ ସମ୍ପୂର୍ଣ୍ଣ ଭୋଇ ସେବକମାନେ ଚେଷ୍ଟା କରିବୁ।
କ'ଣ କ'ଣ ବାହାରି ପାରିବନି ପୁରା, କ'ଣ କ'ଣ ବାହାରି ଯିବ, କ'ଣ କ'ଣ ବାହାରି ପାରିବ ନାହିଁ?
କ'ଣ ଯେଉଁଟାକି ଆମର ପୋଟଳ ଯେଉଁଟା ରହିଛି କିଛି ଅଂଶ ଭାଙ୍ଗିବ, ତାପରେ ଭୂଇଁ ବି ଆମର କିଛି ଅଂଶ ବି ଭାଙ୍ଗିବ, ତାପରେ 14 ନାକା ଯେତେବେଳେ ତଳେ ପଡ଼େ ତା ଦେହରେ ବି ଆମର 4 ନାକା ସେଥିରେ ବି କଣ୍ଟା ବାଜିଛି, ସେ ସାଲ ବିନ୍ଧ ସାଲ ବି ଫାଟି ଯାଇଥିବ, ଏମିତି ବହୁତ ଅଂଶ ଭାଙ୍ଗିଥାଏ। ବହୁତ ଅଂଶ ଆମେ ସୁରକ୍ଷିତ ସହ
ମାନେ ଆମେ କହିପାରିବା ଚକ ସୁରକ୍ଷିତ ଭାବରେ ବାହାରି ପାରିବ, ଅଖ ବାହାରି ପାରିବ, କଣଗୁଜ ବାହାରି ପାରିବ ଏବଂ 14 ନାହାକା ବାହାରି ପାରିବ, ଏସବୁ ଗୁଡ଼ିକ ବାହାରିକିରି ଯତ୍ନର ସହିତ ରଖାଯାଇପାରିବ।
ହଁ, ଏ ଅଂଶ ସବୁ ଅଖ ଯେମିତିକା ଆପଣ ଦେଖୁଛନ୍ତି, ଆମେ ସବୁ ବର୍ଷ ରଥ ଭାଙ୍ଗି ସାରିବା ପରେ ଚକ ଗଡ଼େଇ ନେଇ ଗୁଞ୍ଚାରେ ରଖୁଥିଲୁ, ସେମିତିକା ବି ଗଡ଼େଇ ନେଇକି ରଖିପାରିବୁ। ତେଣୁକରି ଅଖ ବି ବାହାରି ପାରିବ, ଏସବୁ ଗୁଜ ବି ବାହାରି ପାରିବ, 14 ନାକା ବାହାରି ପାରିବ। ସିଏ କେଉଁ କାମରେ ଲାଗିବ ନା ଲାଗିବ ତ ସେଇଟା ମହାରାଣା ସେବକମାନେ କହିବେ, କିନ୍ତୁ ଏ ଅଂଶ ଗୁଡ଼ାକ ସବୁ ଆମେ
ଏଗୁଡ଼ା କ'ଣ ଜଗନ୍ନାଥ ବଲ୍ଲଭ ପରିସରରେ ଜଏଣ୍ଟ କରାଇ ପୁଣି ପୁନର୍ବାର ରଥ କରାଯିବ ନିଷ୍ପତ୍ତି ନିଆଯାଇଛି?
ହଁ, ଏସବୁ ସେଠିକି ଯେଉଁଠି ଆମର ଯେଉଁଠି ମ୍ୟୁଜିୟମ୍ ହେବ ସେ ଜାଗାକୁ ଯିବ, ତାପରେ ଆମର ନିଷ୍ପତ୍ତି ହେବ ସେ କାର୍ଯ୍ୟ ହେବା ପାଇଁ।
କିଭଳି ଭାବେ ଆପଣମାନେ ପୁନର୍ବାର ଲାଗିକିରି ପୁଣି କାମ କରିବେ?
ହଁ, ଆମେ ଯେତିକି ମହାରାଣା ସେବକ, ଭୋଇ ସେବକ, ଆମେ ଯେମିତିକା ରହିକି ରଥର ସମ୍ପୃକ୍ତ ସେବକମାନେ ଆମେ ସମସ୍ତେ ରହିକି
ଆମେ ଅନେକ ପୁସ୍ତକରେ ଲେଖା ହେଇଛି ଯେ 45 ଫୁଟ ରହୁଛି ବଳଭଦ୍ରଙ୍କ ରଥ, 44 ଫୁଟ 6 ଇଞ୍ଚ ରହୁଛି ଆପଣଙ୍କର ଦେବୀ ସୁଭଦ୍ରାଙ୍କ ରଥ, ପାଖାପାଖି 45 ଫୁଟ 6 ଇଞ୍ଚ ବୋଲି ପୁସ୍ତକରେ ଲେଖା ହେଇଛି। ଆକ୍ଚୁଆଲି ରଥ ଗୁଡ଼ିକ କେତେ କେତେ ହାଇଟ୍?
ରଥ ତାର ବି କଳସ ରହୁଛି, ଆମର ପିତ୍ତଳ କଳସ ବି ଆମର କଳସ ଉପରେ ଲାଗି ରହୁଛି, ତେଣୁ ତାଠୁ ଅଧିକ ବି ହେଇପାରେ।
ପାଖାପାଖି କେତେ ହେଇପାରେ?
ଆମର ପ୍ରାୟତଃ 50 ଫୁଟ ସେପଟେ ବି ଆମର ରଥର ଉଚ୍ଚତା ଆସିପାରେ।
ତାହେଲେ 50 ଫୁଟ ଉପରେ ଗୋଟେ ଉପରେ ଛାତ ପଡ଼ିବ, ସୁରକ୍ଷିତ ଭାବେ ରଖାଯିବ, କାରଣ ଲୋକମାନେ ଦେଖିବେ, ଯେଉଁ ପର୍ଯ୍ୟଟକମାନେ ଆସିବେ।
ହଁ, ସେଇଭଳିଆ ଆମର କାର୍ଯ୍ୟ କରାଯିବ। ସେଇଟା ଆମର ଇଞ୍ଜିନିୟର ମାନେ ଅଛନ୍ତି, ସେ ଜାଗାକୁ ସେଇଭଳିଆ କାର୍ଯ୍ୟ କରିବେ ଯେଉଁଟାକି ସବୁ ଭକ୍ତମାନେ ଦର୍ଶନ କରିପାରିବେ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବ୍ୟାଖ୍ୟାନ କେନ୍ଦ୍ରରେ ଏହି ତିନି ରଥକୁ ରଖାଯିବ ଏବଂ ଯେଉଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ତିନି ରଥକୁ ଦେଖିବାର ସୁଯୋଗ ପାଇବେ। ଯେହେତୁ ଚଳିତ ବର୍ଷ ଯେଉଁ ରଥଯାତ୍ରା ଏଭଳି ଏକ କୋଭିଡ଼-19 ପରିସ୍ଥିତିରେ ସୃଷ୍ଟି ହେଲା, ଏହାକୁ ସ୍ମୃତି ଏବଂ ଭାବେ ରଖାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ଜଗନ୍ନାଥ ବଲ୍ଲଭ ପରିସରକୁ ଏହାକୁ ନିଆଯିବ ଏବଂ ସେଠାରେ ଏହାକୁ ପୁନର୍ବାର ଖଞ୍ଜାଯାଇ ରଥ ନିର୍ମାଣ କରାଯିବ ଏବଂ ରଥ ଉପରେ ଏକ ଛାତ ନିର୍ମାଣ ନିହାତି ଆବଶ୍ୟକ, କାରଣ ଛାତ ନିର୍ମାଣ ହୋଇପାରିଲେ ହିଁ ରଥ ସୁରକ୍ଷିତ ଭାବେ ରହିପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।